ଜୟ ଜୟ ଜଗନ୍ନାଥ। ଶ୍ରବଣ ଭକ୍ତିକୁ ଆପଣଙ୍କୁ ସୁସ୍ୱାଗତମ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମା ନିବେଦନମ। ଆପଣ ନିଶ୍ଚିତ ଭାବରେ ଶ୍ରବଣ ଭକ୍ତିକୁ ଭଲ ପାଆନ୍ତୁ, ତା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ଦ୍ୱାରା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥା ଆଜି ଏକ ଅନେକ ଅନନ୍ୟ କଥା ଯେ କି ଚର୍ଚ୍ଚକୁ ଯାଉଥିବା ଘଣ୍ଟି ଆସି ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ବିରାଜମାନ କରିଛି। ଖ୍ରୀଷ୍ଟିଆନ ଧର୍ମକୁ ଯାଉଥିବା ଗୋଟିଏ ବସ୍ତୁ ଆସି ମହାପ୍ରଭୁଙ୍କର ମନ୍ଦିର ଭିତରେ ବିରାଜମାନ କରିଛି। ସେ ହେଉଛନ୍ତି 1646 ଖ୍ରୀଷ୍ଟାବ୍ଦର କଥା। ସେତେବେଳେ ତ ଏତେ ଟ୍ରେନ୍ ଯାନ କି ସମ୍ପୂର୍ଣ୍ଣ ଭାବରେ ବାୟୁଯାନର ଏତେ ଉନ୍ନତି ଧରଣ ହୋଇନଥିଲା। ସେତେବେଳେ କେବଳ ଜଳରେ ଆତଯାତ ହେବା ପାଇଁ ଜଳଯାନର ବ୍ୟବସ୍ଥା କରାଯାଇଥିଲା। ସେତେବେଳେ କ'ଣ କରାଯାଇଛି ନା, ଆଣ୍ଟାର୍କଟିକ ମହାସାଗରରେ ଏକ ଯାନଟିଏ ଯାଉଛି, ଜଳଯାନ ଯାହାକୁ କୁହାଯାଇଛି, ସମୁଦ୍ରରେ ସମ୍ପୂର୍ଣ୍ଣ ଭାବରେ ଗମନ କରୁଛି। ତା ଭିତରେ ବହୁତ ଯାତ୍ରୀ ମଧ୍ୟ ଅଛନ୍ତି। ଯାତ୍ରୀକୁ ନେଇ ସେ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଆମେରିକାକୁ ସମ୍ପୂର୍ଣ୍ଣ ଭାବରେ ଯାତ୍ରା କରୁଛନ୍ତି। ଯେତେବେଳେ ଆମେରିକାକୁ ଯାତ୍ରା କରୁଛନ୍ତି, ତା ଭିତରେ ମଧ୍ୟ ସମସ୍ତ ଲୋକମାନେ ଅଛନ୍ତି। ସେତେବେଳେ କ'ଣ ଦେଖୁଛନ୍ତି ନା, କ୍ୟାପ୍ଟେନ୍ ଦେଖୁଛନ୍ତି ଗୋଟିଏ ପକ୍ଷରୁ ତାଙ୍କର ଦୂରରକ୍ଷଣ ଯନ୍ତ୍ରରୁ ଦେଖୁଛନ୍ତି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଆଗକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଘୂର୍ଣ୍ଣିବଳୟରେ ଆମର ଏଇ ଜାହାଜଟି ମାଡ଼ ହୋଇଯିବ। ଆଉ ଏପଟେ ଦେଖୁଛନ୍ତି ଗୋଟିଏ ସାଇଡ଼କୁ କରିବାକୁ ଗଲେ ସେପଟୁ ମଧ୍ୟ ତିମିଗିଳା ମାଛ ମଧ୍ୟ ଆଗେଇ ଆଗେଇ ଆସୁଛି। କ'ଣ କରିବେ? ସେତେବେଳେ ସତର୍କ ଘଣ୍ଟି ମଧ୍ୟ ବଜେଇ ସାରିଛନ୍ତି। ସମସ୍ତେ ଜୀବନ ବଞ୍ଚେଇବା ପାଇଁ ଇତସ୍ତତ ଭାବରେ ସମସ୍ତେ ଦୌଡ଼ିବାକୁ ଲାଗିଛନ୍ତି। ସେତେବେଳେ ତା ଦେହରେ ମଧ୍ୟ ଜଣେ ଯାତ୍ରୀ ଅଛନ୍ତି, ଯେ ଉତ୍କଳର ଯାତ୍ରୀ, ଉତ୍କଳର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଆରାଧନା କରୁଛନ୍ତି। କାହିଁକି ନା ସେ ଶୁଣିଥିଲେ ଯେ କି ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ସହସ୍ର ଯୋଜନରେ ଗଜ ଡାକ ଦେଇଥିଲା, ତା କଥା ଶୁଣିଥିଲେ। ସେଥିପାଇଁ ଗୋଟିଏ ଚିତ୍ରପଟଟେ ତାଙ୍କ ପର୍ସରୁ ବାହାର କରି ଚିତ୍ରପଟଟି, ଜଗନ୍ନାଥଙ୍କ ଚିତ୍ରପଟକୁ ଧରି ଚିନ୍ତା କରୁଛି, ମହାପ୍ରଭୁଙ୍କୁ ଡାକୁଛି, ଏ ଘୋର ଅନ୍ଧକାରରୁ, ଏଇ ଘୋର ତିମିରାନ୍ଧକାରରୁ ଇଏ ମହାପ୍ରଭୁ ଛଡ଼ା ଆଉ କେହି ବଞ୍ଚେଇ ପାରିବେନି। ସେତେବେଳେ କ'ଣ କଲେ ନା, ସମସ୍ତେ ଆତସ୍ତତ ଭାବରେ ଦୌଡ଼ୁଛନ୍ତି। କ୍ୟାପ୍ଟେନଙ୍କର ନଜର ପଡ଼ିଲା ତାଙ୍କ ପ୍ରତି। କହିଲେ, କ'ଣ ହେଇଛି? ଆପଣ କ'ଣ ଜୀବନ ବଞ୍ଚେଇବାକୁ ଚାହାନ୍ତି ନାହିଁ କି? ଆପଣ କ'ଣ ଯାଉନାହାନ୍ତି କୁଆଡ଼େ, କିଛି କରୁନାହାନ୍ତି, ଏଠି ବସିଛନ୍ତି? କହୁଛନ୍ତି, ଜନ୍ମ କଲାବାଲା ଜଣେ, ରକ୍ଷା କଲାବାଲା ମଧ୍ୟ ଜଣେ, ସିଏ ରକ୍ଷା କରିବେ, ମୋହର କିଛି କହିବାର ନାହିଁ, ସିଏ ହିଁ ରକ୍ଷା କରିବେ। ନା, ସତରେ କ'ଣ ରକ୍ଷା କରିବେ? ନା ଆଜ୍ଞା, ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ରକ୍ଷା କରିବେ। ଆଗକୁ ଆଗକୁ ଚାଲିଥାଏ ସେଇ ଜଳଯାନ। ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଗକୁ ଯାଇସାରିଲା ପରେ ଯେତେବେଳେ ମହାପ୍ରଭୁଙ୍କର ସେଇ ବିଷୟରେ ଇଏ ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରୁଛନ୍ତି, ସ୍ତୁତି ମଧ୍ୟ କରୁଛନ୍ତି। କାହିଁକି ନା ସେତେବେଳେ ସ୍ତୁତି କରୁଛନ୍ତି, ହରତ୍ୱം ସଂସାରମ ଦ୍ରୁତତରମ ସାରମ ସୁରପତେ, ଆପଣ ହରଣ କରିଦିଅନ୍ତୁ ସମସ୍ତ ପ୍ରକାର କଷ୍ଟକୁ। ସେଇଭଳି ଭାବରେ ଦେଖିଲେ ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ସମ୍ପୂର୍ଣ୍ଣ ଭାବରେ ଉଭେଇ ଗଲା, କିଛି ମଧ୍ୟ ଝଡ଼ ତୋଫାନ ମଧ୍ୟ ରହିଲା ନାହିଁ। ଆଉ ସେଇ ତିମିଗିଳା କ'ଣ କଲା ନା, ତାର ଦିଗ ମଧ୍ୟ ପରିବର୍ତ୍ତନ ହୋଇଗଲା। ଦିଗ ପରିବର୍ତ୍ତନ ହୋଇସାରିଲା ପରେ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଝଡ଼ ଥମିଗଲା। ସେ କ'ଣ ଯିବେ ଦକ୍ଷିଣ ଆମେରିକାକୁ, କ'ଣ ଯିବେ ଆମେରିକାକୁ, କ'ଣ ଯାତ୍ରା କରିବେ? ସେ ପ୍ରଥମେ ଆସିଥିଲେ ଏଇଠାକୁ, ଏଇ ଭାରତର ସମ୍ପୂର୍ଣ୍ଣ ଭାବରେ ମହୋଦଧି ତୀରରେ ଆସି ପହଞ୍ଚିଲେ। ସେତେବେଳେ ବଡ଼ଟିଏ ବଡ଼ ଦେଖିବେ ଅଷ୍ଟଧାତୁରେ ନିର୍ମିତ, ଯାହାକର କୁଇଣ୍ଟାଲ କୁଇଣ୍ଟାଲ କିଲୋ ଏବେ ମଧ୍ୟ ଆଜ୍ଞା ଅଛି, ମନ୍ଦିର ଭିତରକୁ ମନ୍ଦିରକୁ ପ୍ରଦାନ କରାଗଲା ମନ୍ଦିରକୁ। କାହିଁକି ନା ଏତେ ବଡ଼ ଦୁର୍ବିପାକରୁ ଯିଏ ରକ୍ଷା କରିଥିଲେ ଜଗନ୍ନାଥଙ୍କର ବାନା ମଧ୍ୟ ସେଇ ଭିତରେ ସାଗର ଭିତରେ ଦେଖାଯାଉଥିଲା। ସେଇ ସାଗର ଭିତରୁ ବାନାକୁ ଦେଖିକି ଆସିଛନ୍ତି। ଆସି ସାରିଲା ପରେ ସେଇ ଘଣ୍ଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଇଛି। ଘଣ୍ଟିକୁ ପ୍ରଦାନ କରିସାରିଲା ପରେ ସେଇ ବାନା ମଧ୍ୟ ଉଡ଼େଇଛନ୍ତି। ଆଉ ତାପରେ ମଧ୍ୟ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସବୁ କଥା ଚାଲିଥିଲା।
ଏହି କଥା ଯେତେବେଳେ ସମସ୍ତେ ଶୁଣିଲେ, ଘଣ୍ଟି ମଧ୍ୟ ଦାନ ହେବାର ସହିତ ଘଣ୍ଟି ମଧ୍ୟ ଦାନ କରାଗଲା, ଯେ କି ଚର୍ଚ୍ଚ ଯାଉଥିବା ଗୋଟିଏ ଘଣ୍ଟି ଆସି ମହାପ୍ରଭୁଙ୍କର ମନ୍ଦିରରେ ବିରାଜମାନ କରିଛି। ଏବେ ମଧ୍ୟ ଆପଣ ଦେଖିବେ ଦୁଇଟି ଘଣ୍ଟି, ଗୋଟିଏ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରରେ ଯାହାକି ନୀଳାଦ୍ରି ମ୍ୟୁଜିୟମ୍, ଆଉ ଗୋଟିଏ ଘଣ୍ଟି ଦ୍ୱାର ପାଖରେ ମଧ୍ୟ ବିରାଜମାନ କରିଛି। ଏଇ ଘଣ୍ଟିକୁ ନିଶ୍ଚିତ ଭାବରେ ଦେଖିଲେ ସମ୍ଭବତଃ ସେଇ କଥା ମନେ ପଡ଼େ, 1647 ଖ୍ରୀଷ୍ଟାବ୍ଦର କଥା। ସମସ୍ତ ସମ୍ପୂର୍ଣ୍ଣ ଭାବରେ ସ୍ତମ୍ଭୀଭୂତ ହୋଇଯାଇଥିଲେ ଯେତେବେଳେ ଗଜରାଜ ଡାକ ଦେଇଥିଲା। ଯେଇଭଳି ଭାବରେ ଗୋଟିଏ ଭକ୍ତ ମଧ୍ୟ ଡାକ ଦେଇ ତାଙ୍କର କଥା ଶୁଣିଥିବା ଦ୍ୱାରା ମହାପ୍ରଭୁଙ୍କର ମନ୍ଦିରରେ ଘଣ୍ଟିର ବ୍ୟବସ୍ଥା ରହିଛି। ଘଣ୍ଟି ବାଜେ, କିନ୍ତୁ ବଡ଼ ଘଣ୍ଟି ଯେପରି ଭାବରେ ସମସ୍ତେ ଯାଇ ବଜାନ୍ତି ସେଭଳି କାର୍ଯ୍ୟକ୍ରମ ନାହିଁ। କିନ୍ତୁ ମହାପ୍ରଭୁଙ୍କ ପାଖରେ ବହୁତ ମୂଲ୍ୟବାନ ଘଣ୍ଟି ମଧ୍ୟ ରଖାଯାଇଛି। ବିପତ୍ତିରୁ ମଧ୍ୟ ମହାପ୍ରଭୁ ରକ୍ଷା କରନ୍ତି, ସେଥିପାଇଁ ଘଣ୍ଟି ଦାନ ମଧ୍ୟ ଏହି ଉତ୍କଳ ପ୍ରଦେଶରେ ଏକ ପ୍ରଥା ମଧ୍ୟ ଅଛି। ଯେତେବେଳେ ଗ୍ରାମ ଦେବତୀଙ୍କୁ ଯାଚି ଦିଅନ୍ତି, ଘଣ୍ଟିଟିଏ ଦାନ କରିବି, ଏଇ ବିପତ୍ତିରୁ ଉଦ୍ଧାର କରିଦିଅ, ସେଥି ମଧ୍ୟ ସେଇ କଥାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ବିଦେଶ ଯାଉଥିବା ଘଣ୍ଟି ଆସି ମହାପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଏବେ ମଧ୍ୟ ସୁରକ୍ଷିତ ଭାବରେ ଅଛି।